ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ କେକ୍, ଯୋଉଟାକି ବହୁତ ହି ସହଜ ଉପାୟରେ ଆଉ ଏଇଟା ସୁଜିରେ ତିଆରି ହେଇଛି। ଆଉ ମୁଁ ଦେଖନ୍ତୁ ପୁରା ଡାଇରେକ୍ଟ କଡ଼େଇରେ ତିଆରି କରିଛି। ଆଉ ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ ତ ଜାଣିପାରିବେ କିପରି ଏଇଟା ପ୍ରସ୍ତୁତ ହେଲା, କେମିତି ହେଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲରେ ଅଲରେଡି ଚକୋଲେଟ୍ ସୁଜି କେକ୍ର ରେସିପି ଅଛି, ଆର ବର୍ଷ ମୁଁ ଅପଲୋଡ କରିଥିଲି। ଆପଣ ତାର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ତ କେକ୍ କରିବା ପାଇଁ ପ୍ରଥମତଃ ମୁଁ ଦେଖନ୍ତୁ ଗୋଟେ ବଡ଼ କଣ୍ଟେନର ନେଇଛି। ତ ସେଇ କଣ୍ଟେନରରେ ଫାର୍ଷ୍ଟ ମୁଁ ନେଉଛି ଗୋଟେ ମେଜରମେଣ୍ଟ କପ୍। ଆପଣ ରଖିବେ ଯାହା ବି ହଉ, ଏମିତିକା ଗୋଟେ କପ୍ ରଖନ୍ତୁ କିମ୍ବା ଏମିତି ବା ଗୋଟେ ମେଜରମେଣ୍ଟ କପ୍ ରଖନ୍ତୁ। ଯୋଉଟା ରଖିବେ ଆପଣ ସେଇ ମେଜରମେଣ୍ଟରେ ସବୁ କଲେ ଦେଖିବେ ଆପଣଙ୍କର କେକ୍ଟା ବହୁତ ବଢିଆ ହବ। ତ ସେଥିପାଇଁ ମୁଁ ଏଇଟା ମେଜରମେଣ୍ଟ କପ୍ ହିସାବରେ ମୁଁ ରଖିଛି। ସେଥିରେ ମୁଁ ନେଲି ହାଫ୍ କପ୍ ଦହି। ଫାର୍ଷ୍ଟ ଦହିଟାକୁ ନେଇକି ଆମେ ଟିକେ ଭଲକିନା ଫେଣ୍ଟି ଦବା। ତ ଏବେ ଆମେ ସେଥିରେ ପକେଇବା, ମୁଁ ଦେଖନ୍ତୁ ଯୋଉ ମେଜରମେଣ୍ଟ କପ୍ ରଖିଥିଲି ସେଥିରେ ମୁଁ ଗୋଟେ କପ୍ ଆଉ ତାର ହାଫ୍ କପ୍ ମୁଁ ନେଇଛି ଚିନି, ଯୋଉଟା କି ଚିନିଟାକୁ ପାଉଡର କରିଦେଇଛି। ତ ପାଉଡର ସୁଗାର ମୁଁ ଏଥିରେ ପକେଇଲି ଆଉ ୟାକୁ ଭଲକିନା ଏବେ ମିଶେଇଦବା। ସେମିତି ଯେମିତି କୌଣସି ବିଣ୍ଡା କିମ୍ବା ଲମ୍ସ ରହିବନି, ଭଲକିନା ୟାକୁ ମିଶେଇବେ। ଏବେ ପକେଇବା ସେଇଥିରେ ହାଫ୍ କପ୍ ତେଲ। ଏଇଟା ମୁଁ ରିଫାଇନ ତେଲ ନେଇଛି। ଆଉ ତାକୁ ବି ଭଲ କିନା ଆପଣ ମିଶେଇବେ, ଯେମିତି ପୁରା ଏମିତି ତେଲଟା ଯୋଉ ଦେଖାଯାଉଛି ସେମିତି ଦେଖାଯିବନି, ପୁରା ବଢିଆ କିନା ମିଶିଯିବ। ଲକ୍ଷ୍ୟ କରୁଥିବେ ଯୋଉ ତେଲଟା ଭାସୁଥିଲା ସେଟା ପୁରା ଆମେ ବଢିଆ କିନା ମିଶେଇ ଦେଲେ। ଏବେ ଦେଖନ୍ତୁ ମୁଁ ସୁଜି ନେଇଛି 1.5 କପ୍। ଆଉ ୟାକୁ କଣ କରିଛି, ସୁଜିଟାକୁ ପୁରା ଭଲ କିନା ଗୁଣ୍ଡ କରିଦେଇକି ତାକୁ ଚାଲୁଣି ଦ୍ୱାରା ଛାଣି ଦେଇଛି। ତ ଇଏ ପୁରା ବଢିଆ କିନା ପାଲିଶ ସୁଜି ହେଇଛି। ତ ମୁଁ ଏବେ ସୁଜି ପକେଇଲି ଏବେ। ଆଉ ଏବେ ସେଇ ଅନୁସାରେ ମୁଁ ଏଇଟା 1.5 କପ୍ ନେଇଛି, ତ ଏଥିରେ ମୁଁ ହାଫ୍ କପ୍ ଏବେ ପକଉଛି ମଇଦା। ତ ଏବେ ୟାକୁ ଭଲ କିନା ଆପଣ ମିଶନ୍ତୁ। ଆଉ ଆପଣ ଚାଲୁଣି ସାହାଯ୍ୟରେ କିନ୍ତୁ ୟାକୁ ଭଲ କିନା ଛାଣିକି ଆପଣ ମିଶେଇବେ। ଆଉ ମୁଁ ଯୋଉଟା କି ଅଲରେଡି ୟାକୁ ଚାଲୁଣି ସାହାଯ୍ୟରେ ଛାଣି ଦେଇଛି ଭଲ କିନା। ଏବେ ମୁଁ ସେଇଥିରେ ପକଉଛି ହାଫ୍ କପ୍ କ୍ଷୀର। ତାକୁ ପୁଣି ଭଲ କିନା ମିଶେଇବେ। ଦେଖନ୍ତୁ, ଇଏ ତ ରେଡି ହେଇଗଲା। ତ ଏବେ ଆମେ କଣ କରିବା, ୟାକୁ 15 ମିନିଟ ପର୍ଯ୍ୟନ୍ତ ଏମିତି ଘୋଡେଇକି ଛାଡିଦବା। ତ ୟା ଭିତରେ ଦେଖନ୍ତୁ 15 ମିନିଟ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ କେମିତି ଫୁଲି ବି ଗଲାଣି। ତ ଏବେ ଆମେ କଣ କରିବା, ହାଫ କପ୍ ଆଉ ଯୋଉ କ୍ଷୀର ଥିଲା ତାକୁ ଏଥିରେ ପକେଇବା। ଆମେ ପ୍ରଥମେ ହାଫ କପ୍ ପକେଇଥିଲେ, ଆଉ ହାଫ କପ୍ କ୍ଷୀର ପକେଇବା, ତାକୁ ଭଲ କିନା ମିଶେଇବା ୟା ଦେହରେ। ଏବେ ତା ଦେହରେ ପକେଇବା ଗୋଟେ ଚାମଚ ବେକିଂ ପାଉଡର ଆଉ ହାଫ ଚାମଚ ପକେଇବା ବେକିଂ ସୋଡା। ଆଉ ଏଇଟା ଦେଖନ୍ତୁ ହାଫ ଚାମଚ ପକେଇବା ଭ୍ୟାନିଲା ଏସେନ୍ସ। ଆଉ ଯୋଉମାନଙ୍କୁ ଭ୍ୟାନିଲା ଏସେନ୍ସଟା ଭଲ ଲାଗେନି ତ ସେମାନେ କଣ କରିବେ, ଗୁଜୁରାତିର ପାଉଡର କରିକି ଆପଣ ପକେଇ ପାରିବେ ଏଥିରେ। ତ ଏବେ ୟାକୁ ଭଲ କିନା ମିଶାନ୍ତୁ। ଦେଖନ୍ତୁ, ଏଇଟା ତ କେକ୍ର ବ୍ୟାଟରଟା ପୁରା ରେଡି ହେଇଗଲା। ତ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପକୁ ନେଇ, ନେକ୍ସଟ ଷ୍ଟେପରେ ଦେଖନ୍ତୁ ମୁଁ ଏଇଟା ପୁରା ଡାଇରେକ୍ଟ ଆପଣଙ୍କୁ କହିଛି କଡେଇରେ ପ୍ରସ୍ତୁତ କରିବି, ନା କୌଣସି ଷ୍ଟାଣ୍ଡ ନା କୌଣସି ଆମେ ଓଭେନ ୟୁଜ କରିବା, ଡାଇରେକ୍ଟ କଡେଇରେ ବି ୟୁଜ କରିବା, ଯୋଉଟା କି ବ୍ୟାଚଲର୍ସ ମାନେ ବି କରିପାରିବେ। ଆଉ ଘରେ ବି ଆପଣ ଯଦି କିଛି ନଥିବ ତ ଟ୍ରାଏ କରିପାରିବେ। ତ ଏବେ ଦେଖନ୍ତୁ ମୁଁ ସେଇ ଅନୁସାରେ ଗୋଟେ ବଟର ପେପର ପକେଇକି ତା ଦେହରେ ଏବେ ଅଏଲ ଲଗେଇ ଦଉଛି। ଆଉ ଆପଣ ଚାହିଁଲେ ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ, ଏଥିରେ ଟିକେ ତେଲ ମାରିଦେବେ କଡେଇରେ, ତାପରେ ଉପରେ ଆପଣ ଟିକେ ମଇଦା, ଶୁଖିଲା ମଇଦା ଗୁଣ୍ଡଟା ପକେଇଦେବେ। ତ ଇଏ ବଢିଆ କିନା ସେମିତି ବ୍ୟାଟର ପକେଇଲେ ଆଉ କିଛି ଲାଗିବନି ତଳଟା। ତ ଏବେ ଆମେ କଣ କରିବା, ଯୋଉ ବ୍ୟାଟରଟା ଆମେ ପ୍ରସ୍ତୁତ କରିଥିଲେ ତାକୁ ଏଇଥିରେ ଆମେ ଢାଳିବା। ଆପଣ ଦେଖୁଛନ୍ତି ପୁରା କେତେ ସ୍ମୁଥଲି ଏଇଟା ପଡୁଛି, କିଛି ବି ଲମ୍ସ ନାହିଁ ୟା ଦେହରେ। ଆଉ ପୁରା ଭଲ କିନା ଆପଣ ଏମିତି ଟିକେ ଉପରୁଆ କରିକି ରହିବେ। ତାପରେ ତାକୁ ଏମିତି ଟିକେ ଟ୍ୟାପ୍ କରିଦେବେ।
ଭଲ କିନା ଟ୍ୟାପ୍ କରିଦେବେ, ଯେମିତି କୌଣସି ବବଲ୍ସ ନ ରହିବ। ତ ଏବେ ମୁଁ କଣ କରୁଛି, କିଛିଟା ଡ୍ରାଇ ଫ୍ରୁଟ୍ସ ଯେମିତି କାଜୁ, କିସମିସ ଆଉ ପିସ୍ତା ଅଛି, କିଛିଟା ଚେରି ଅଛି, ଉପରେ ଏବେ ମୁଁ ସଜେଇ ଦଉଛି। ଆପଣଙ୍କର ଇଚ୍ଛା ଅନୁସାରେ ପୁରା ବଢିଆ କିନା ସଜେଇବେ, ଯାହା ଆପଣଙ୍କ ପାଖରେ ଅଛି। ଏଇଟା ବହୁତ ଶୀଘ୍ର ଆପଣଙ୍କର ଘରୋଇ ଉପକରଣରେ ବନିଯିବ ଆଉ ହେଲ୍ଦି ବି, ଆଉ ସମସ୍ତେ ୟାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ପୁରା ବଢିଆ କିନା ଏଥିରେ ପକେଇଦେଲି। ତ ନେକ୍ସଟ ଷ୍ଟେପରେ ଆମେ କଣ କରିବା, ଗ୍ୟାସଟାକୁ ପୁରା ଲୋ ଫ୍ଲେମରେ ରଖିବା। ଆପଣ ଦେଖିପାରୁଛନ୍ତି, ପୁରା ଲୋ ଫ୍ଲେମରେ ରଖିବା। ତାପରେ ଆମେ ଏଇ ଯୋଉ କେକ୍ଟା ରଖିଛେ ବନେଇକି ଆମେ ବ୍ୟାଟରଟା, ତାକୁ ତା ଉପରେ ଥୋଇବା। ତା ଉପରେ ଆମେ ଏବେ କଭର ଦବା ଭଲ କିନା। ଆଉ ଏଇଟା ଦେଖନ୍ତୁ, ଏଇ ଯୋଉ ଏଇ ଲିଡରେ ଏଇଠି ଗୋଟେ ହୋଲ ଥାଏ, ସେଟା ଆପଣ ଆଇଦର ଅଟା ଦେଇକି କିମ୍ବା ଆଉ କଣ ଦେଇକି ଆପଣ ଏଇଟାକୁ ବନ୍ଦ କରିଦେବେ। ଯେମିତି ଗୋଟେ ଆଲୁମିନିୟମ ଫଏଲ, ସେଇଟା ବି ୟା ଦେହରେ ଆପଣ ଦେଇକି ୟାକୁ ବନ୍ଦ କରିପାରିବେ। ତ ଏଇଭଳିଆ ଲୋ ଫ୍ଲେମରେ ଆପଣ ୟାକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଆପଣ ରଖିବେ। ତ ଆପଣଙ୍କୁ ମୁଁ କ୍ଲୋଜଲି ଦେଖଉଛି କେତେ ସୁନ୍ଦର ଏଇଟା ଫୁଲିବା ଷ୍ଟାର୍ଟ କଲାଣି। ତ ୟା ଭିତରେ ପୁରା 35 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଲିଡ୍ ଖୋଲିକି ଦେଖଉଛି। ଦେଖନ୍ତୁ, ଇଏ ବଢିଆ କିନା ଫୁଲିଗଲାଣି। ଆଉ ଏବେ ଆମେ ଟିକେ ଚେକ୍ କରିବା ଗୋଟେ ଟୁଥପିକ୍ ନେଇକି। ଦେଖନ୍ତୁ, କିଛି ବି ୟା ଦେହରେ ଷ୍ଟିକିନେସ୍ ନାହିଁ। ତ ଇଏ ପୁରା ବଢିଆ କିନା ହେଇଗଲାଣି। ତ ଆପଣ କଣ କରିବେ, ଏବେ ଗ୍ୟାସଟିକୁ ବନ୍ଦ କରିକି ଥଣ୍ଡା କରିବାକୁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ୟାକୁ କାଟିବେ। ତରବର ଜମା ହେବେନି, ତରବର ହେଲେ ଇଏ ଭାଙ୍ଗିଯିବ। ୟା ଭିତରେ 15ରୁ 20 ମିନିଟ୍ ହେଇଗଲାଣି। ଇଏ ଅଟୋମେଟିକ ଦେଖନ୍ତୁ, ଏମିତି ଆପଣ ସାଇଡରୁ ଏମିତି କରିଦେଲେ ସେ ବାହାରିଯିବ ବି। ତ ଏବେ ୟା ଉପରେ ଗୋଟେ ଏମିତି ପ୍ଲେଟ୍ ଆମେ ଘୋଡ଼େଇ ଦବା। ତାପରେ ଆପଣ ଧୀରେ କିନା ୟାକୁ ଓଲଟେଇବେ। ବହୁତ ସଫ୍ଟ ହେଇଥାଏ, ତ ଭାଙ୍ଗିଯିବ, ସେଥିପାଇଁ ଆପଣ ପୁରା ଧୀରେ କିନା ଓଲଟେଇବେ। ତ ଏବେ ଆପଣ ଏଇ କଡ଼େଇଟା କାଢିଦେବେ। ବହୁତ ହି ସଫ୍ଟ ହେଇଛି, ପୁରା ସ୍ପଞ୍ଜି ହେଇଛି। ଆଉ ବହୁତ ଧୀରେ କିନା ଆପଣ ଏଇସବୁ କାଢିବେ, ନହେଲେ ଇଏ ଭାଙ୍ଗିଯିବ। ଜମା ତରବର ହେବେନି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ମତେ ଏଇଟା କରିବାକୁ ପୁରା 35 ମିନିଟ୍ ଲାଗିଲା। ଦେଖନ୍ତୁ, ଧୀରେ ଧୀରେ କରି କାଢିବେ ୟାକୁ। ତ ଦେଖନ୍ତୁ, ମୁଁ ତ ସବୁ ବଟର ପେପର କାଢିଦେଲି। ବହୁତ ହି ସଫ୍ଟ ହେଇଛି। ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ନିଜେ କଲେ ଜାଣିପାରିବେ। ତାପରେ ଏମିତି ତଳେ ଆଉ ଗୋଟେ ପ୍ଲେଟ ଦେଇକି ଏମିତି ପୁଣି ତାକୁ ଓଲଟେଇ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ କାଟିକି ଦେଖୁ। ବହୁତ ହି ବଢିଆ ପୁରା। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି ଆଉ ପୁରା ସାଇଡରୁ ବି ବଢିଆ କିନା ପ୍ରସ୍ତୁତ ହେଇଛି। ଆପଣ କାଟିକି ଦେଖଉଛି କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ଫ୍ଲଫି ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ବହୁତ ହି ବଢିଆ ହେଇଛି। ଆପଣ ନିଶ୍ଚୟ ଏକ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ବହୁତ ହି ବଢିଆ, ଏ ବ୍ୟାଚଲର୍ସ ବି ତାଙ୍କ ଘରେ ଯଦି ଏମିତି ନନଷ୍ଟିକ୍ କଡ଼ାଇ ଅଛି କିମ୍ବା କୌଣସି ଆଲୁମିନିୟମ କଡ଼ାଇରେ ବି ଆପଣ ତିଆରି କରିପାରିବେ। ତାହେଲେ ମୁଁ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ହେଲ୍ଦି ରେସିପିରେ। ଧନ୍ୟବାଦ।